ଅନ୍ଧବିଶ୍ୱାସର କୁପରିଣତି। ନିଜକୁ ନିର୍ଦ୍ଦୋଷ ପ୍ରମାଣ ଦେବାକୁ ଯାଇ ଫୁଟନ୍ତା ଗୋବର ପାଣିରେ ହାତ ବୁଡ଼ାଇଲେ ଏକାଧିକ ମହିଳା। ଆଉ ଏବେ ପରିଣାମ ଭୋଗୁଛନ୍ତି ଡାକ୍ତରଖାନାରେ। କଟକ ତିଗିରିଆରେ ଘଟିଛି ଏପରି ଅମାନବୀୟ ଘଟଣା।
ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇ ହଟହଟା ଏହି ତିନି ଜଣ ମହିଳା। ଏମାନେ ହେଉଛନ୍ତି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଶେଷ ଗାଁର ମହିଳାମାନେ, ଯେଉଁଠି ବାରମ୍ବାର ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଗ୍ରାମବାସୀ। ଏବେ ପୁଣି ସୁନାଚେନ୍ ଚୋରି ଅଭିଯୋଗ ପରେ ଗାଁର ମହିଳାଙ୍କୁ ମିଳିଛି ଏହି ଶାସ୍ତି। ନିଜକୁ ନିର୍ଦ୍ଦୋଷ ପ୍ରମାଣ ଦେବାକୁ ଯାଇ ଏମାନଙ୍କ ହାତ ଫୁଟନ୍ତା ଗୋବର ପାଣିରେ ବୁଡ଼ାଗଲା। ହାତ ପୋଡ଼ିଯିବାରୁ ଏମାନଙ୍କୁ ଏବେ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ରଖାଯାଇଛି।
ବଦଳିକି ନେଇକି ଯାଇଥିଲି ଜଣେ ଦେଖିବା ପାଇଁ। ସେ ପଚାରିଲେ ଯେ ସେ ମନା କଲା, ମୁଁ ନେଇନି। ସେ କହିଲା, ନାଇଁ, ମୁଁ ଗୋବର ପାଣିରେ ହାତ ବୁଡ଼େଇକି ଦେଖେଇଦେବି। ତା ଝିଅ ଘରେ ଅଛି, ତା ଝିଅ ନ ନେଇକି ମୁଁ ମୋ ନାଁ ମିଛରେ ଦଉଛି, ନେଇକି ତା ଜ୍ୱାଇଁକି ଦେଇଛି, ତା ଝିଅ ନେଇଛି 5 ଟଙ୍କା। ତା ମା ଝିଅ ଆଗ ନିୟମ କଲେ ମୁଁ ପଛରେ ନିୟମ କରିବି।
ଜଣଙ୍କର ମାଳ ହେଇଥିଲା, ସିଏ ନିୟମ କରିବାକୁ ମୋତେ କହିଲେ। କହିଲେ, ଏଥିରେ ହାତ ବୁଡ଼ା କିଛି ହବନି। ଭଦ୍ରଲୋକ 5 ଜଣ କହିଲେ, ଯିଏ ନ ନେଇଥିବ ତାର କିଛି ହବନି, ବୁଡ଼ା। ବାଧ୍ୟ କରିକି ମୁଁ ଟିକେ ଠିଆ ଠିଆ ହେଲି, ଆଉ ଏଠୁ ଯାଇକି ବୁଡ଼େଇଲି।
ଗାଁ ଦାଣ୍ଡରେ ଏପରି ଅଭାବନୀୟ ଘଟଣା ଘଟୁଥିବା ବେଳେ ଏହାକୁ କ୍ୟାମେରାରେ କଏଦ କରିଥିଲେ ସେଠିକାର ଜଣେ ସଚେତନ ବ୍ୟକ୍ତି। ଏହି ଘଟଣା ପ୍ରଚାର ହେବା ପରେ ପୁଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ହାତ ଫୋଟକା ହେଲା ପରେ ସେମାନେ ବର୍ତ୍ତମାନ ଆଠଗଡ଼ ମେଡିକାଲରେ ଆଡମିଟ୍ ହେଇଛନ୍ତି, they are under treatment. ତାପରେ ସିଏ ଭଦ୍ର ଲୋକମାନଙ୍କ ଉପରେ ସାକ୍ଷୀ ପ୍ରମାଣ ସଂଗ୍ରହ କଲା ପରେ ତାଙ୍କର 5 6 ଜଣ ଲୋକଙ୍କୁ ଗତକାଲି ଆରେଷ୍ଟ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏହି ଘଟଣା ଜଣାପଡ଼ିବା ପରେ ଏଠାରେ ଘଟୁଥିବା ଅନ୍ୟ କୁସଂସ୍କାର ବିଷୟ ମଧ୍ୟ ପଦାରେ ପଡ଼ିଛି। କଟକରୁ ରାଜକିଶୋର ପଣ୍ଡାଙ୍କ ସହ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।